ଦିନକୁ ଦିନ ମହଙ୍ଗା ହେଲାଣି ଖାଇବା ତେଲ। ପାର୍ବଣ ଋତୁରେ ଖାଇବା ତେଲ ଦର ଅହେତୁକ ଭାବେ ବୃଦ୍ଧି ପାଉଥିବାରୁ ଚିନ୍ତାରେ ଖାଉଟି। ଗତ ମାସ ତୁଳନାରେ ପାମ୍ ଅଏଲ୍ ଦର 37% ବଢ଼ିଗଲାଣି। ଖାଲି ପାମ୍ ଅଏଲ୍ ନୁହେଁ, ସୋରିଷ ତେଲ, ସୂର୍ଯ୍ୟମୁଖୀ ତେଲ ଦର ମଧ୍ୟ ବୃଦ୍ଧି ପାଇଛି। ଫଳରେ ଏହାର ପ୍ରଭାବ ହାଣ୍ଡିଶାଳରେ ପଡ଼ିଛି। ଗତ ମାସ ତୁଳନାରେ ସୋରିଷ ତେଲ ଦର 29% ବୃଦ୍ଧି ପାଇଛି। ପନିପରିବା, ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ଯୋଗୁଁ ସେପ୍ଟେମ୍ବରରେ ଖୁଚୁରା ମୁଦ୍ରାସ୍ଫୀତି 9 ମାସର 5.5% ସ୍ତର ଛୁଇଁଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶକ୍ତି, ଖାଉଟିମାନେ ନିହାତି ଭାବରେ ଚିନ୍ତାରେ ରହିଥିବେ। କଟକରେ ତେଲ ଦର କେତେ ବଢ଼ିଛି ଏବଂ ଗ୍ରାହକଙ୍କ ଉପରେ, ଖାଉଟିଙ୍କ ଉପରେ ଏହାର ପ୍ରଭାବକୁ ଆପଣ କେମିତି ଦେଖୁଛନ୍ତି ସେଠି?
ମୁଖାର୍ଜୀ, ଦେଖନ୍ତୁ, ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ଇଏ ଯୋଉ ଖାଇବା ତେଲ ଦର ଯୋଉ ବର୍ତ୍ତମାନ ସମୟରେ ବଢୁଛି, ପାଖାପାଖି ଇଏ ଆଜିର ଚିତ୍ର ନୁହେଁ, ଇଏ ପ୍ରାୟ ଦେଖିବାକୁ ମିଳୁଛି ସେପ୍ଟେମ୍ବର ମାସରୁ ଖାଇବା ତେଲର ଦାମ ବଢି ବଢି ଚାଲିଛି। ଆପଣ ପାମୋଲିନ କଥା କୁହନ୍ତୁ କିମ୍ବା ସୂର୍ଯ୍ୟମୁଖୀ ତେଲ କଥା କୁହନ୍ତୁ ବା ସୋରିଷ ତେଲ କଥା କୁହନ୍ତୁ, ସବୁ ତେଲର ଦାମ ପାଖାପାଖି 20ରୁ 25 ଟଙ୍କା ବଢିଛି। ଯାହା ଆମେ ମାଲଗୋଦାମର ଯୋଉ ବ୍ୟବସାୟୀମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଥିଲୁ, ସୂର୍ଯ୍ୟମୁଖୀ ତେଲ କୁହନ୍ତୁ ଲିଟର ପିଛା ପାଖାପାଖି 17ରୁ 20 ଟଙ୍କା ବଢିଛି। ସେଇଭଳି ଆପଣ ଯଦି ଦେଖିବେ ସୂର୍ଯ୍ୟମୁଖୀ ତେଲ ଯଦି ଦେଖିବେ 20ରୁ 25 ଟଙ୍କା ବଢିଛି ଏବଂ ଅନ୍ୟାନ୍ୟ ଯୋଉ ତେଲ ଅଛି ତାକୁ ଯଦି ଦେଖିବେ ସିଏ ମଧ୍ୟ 20ରୁ 25 ଟଙ୍କା ବଢିକି ରହିଛି। ତେବେ ଗୋଟିଏ ପଟେ ମହଙ୍ଗା ମାଡ଼, ଗୋଟିଏ ପଟେ ପରିବା ଦାମ ମଧ୍ୟ ବଢୁଛି ଆପଣ ଜାଣିଛନ୍ତି, ତା ସହିତ ଇଏ ଖାଇବା ତେଲ ଦର ଇଏ କୋଉଠି ନା କୋଉଠି ଖାଉଟିଙ୍କୁ ଅଡୁଆରେ ପକାଉଛି ଏବଂ ଖାଉଟି କୋଉଠି ନା କୋଉଠି ହନ୍ତସନ୍ତ ହେଉଛନ୍ତି। ତେବେ ନିହାତି ଭାବେ କିଛି ଖାଉଟି ଆମ ସହିତ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଖାଇବା ତେଲ ଦାମ ବଢି ବଢି ଚାଲିଛି, ନିକଟରେ ପରିବା ଦର ବଢି ଚାଲିଥିଲା, ଏବେ ଖାଇବା ତେଲ ଦର ବଢି ବଢି ଚାଲିଛି, ଇଏ ସେପ୍ଟେମ୍ବର ମାସରୁ ବଢି ବଢି ଚାଲିଛି, ଇଏ ଗୋଟେ ମହଙ୍ଗା ମାଡ଼ ବର୍ତ୍ତମାନ ସମୟରେ ଚାଲିଛି। କଣ କହିବେ ବର୍ତ୍ତମାନ ସମୟରେ ଖାଇବା ତେଲ ବଢିବା ଉପରେ?
କହିବେ କ'ଣ, ଆପଣଙ୍କ ନଜରରେ ଅଛି ଏବଂ ସାରା ରାଜ୍ୟବାସୀ ଦେଖିବେ ଦୀର୍ଘ ଦୀର୍ଘ ମାସ ହେଲା ଯେ ପନିପରିବା ଦର ଆକାଶ ଛୁଆଁ। ଏ କିଛି ଯେଉଁ 2 ଦିନ ତଳେ ବାତ୍ୟା ଆଳରେ ମାନେ ଆକାଶ ଛୁଆଁ ଆଳୁ ଠାରୁ ଆରମ୍ଭ କରି ପିଆଜ ଏବଂ ବିଭିନ୍ନ ପ୍ରକାର ପନିପରିବା ଲୋକଙ୍କ ଖାଉଟିଙ୍କ ପେଟକୁ ନାତ ଦେଉଥିବା ବେଳେ ବର୍ତ୍ତମାନ ବିଭିନ୍ନ ପ୍ରକାର ତେଲ, ରିଫାଇନ୍ ହେଉ, ସୋରିଷ ତେଲ ହେଉ, ନଡ଼ିଆ ତେଲ ହେଉ, ଯେକୌଣସି ଖାଉଟି ମାନେ ଅବିକା ହତସନ୍ତ ହେଉଛନ୍ତି। ଏବଂ ସାଧାରଣ ଲୋକଟି ମାନେ ଖାଇବାରୁ ଯେଉଁ ଅନୁସାରେ
ଲୋକ କେମିତି ଖାଇବ? ତେଲ ଗୋଟେ ଅତ୍ୟାବଶ୍ୟକ ସାମଗ୍ରୀ,
କେମିତି ଖାଇବ? ଖାଇବନି, ଖାଇପାରିବ ନାହିଁ। ସାଧାରଣ ଲୋକଙ୍କ ପେଟରେ ନାତ ମରା ହେଉଛି ଏବଂ ସରକାର ଏଗୁଡ଼ା ବିଚାର କରିବା କଥା ଯେ ହୁ ହୁ ହୋଇ ଯେଉଁ ପନିପରିବା ଠାରୁ ଆରମ୍ଭ କରି ତେଲ ପ୍ରତ୍ୟେକ ଦିନ ଦୈନିକ ଅତି ଆବଶ୍ୟକ ଖାଦ୍ୟ ଜିନିଷ ପରେ ଏପରି ଭାବରେ ଆକାଶ ଛୁଆଁ ଦର ରହିଲେ ସାଧାରଣ ଲୋକ ହତସନ୍ତ ହେଉଛନ୍ତି, ଆଉ ଖାଉଟିଙ୍କ ପେଟରେ ନାତ ଏବଂ ଅଭାବନୀୟ ଘଟଣା ଏସବୁ ଘଟୁଛି।
କେତେ ବାଧୁଛି? ପରିବା ଦର ଗୋଟେ ପଟେ ବଢୁଛି, ଇଏ ତେଲ ଦର ଗୋଟେ ଅତ୍ୟାବଶ୍ୟକ ସାମଗ୍ରୀ, ପ୍ରତିଦିନ ନିହାତି
ବେଶୀ ଖାଉଟିଙ୍କ ମଧ୍ୟରେ ବେଶୀ ସାଧାରଣ ଲୋକ ଏବଂ ମଧ୍ୟମ ଶ୍ରେଣୀର ଲୋକ ଏବଂ ସବୁଠୁ ପେଟ ନାତ ହେଉଛି ଗରିବ ଲୋକମାନେ, ସେମାନେ ଖାଇ ବି ପାରୁନାହାନ୍ତି। ତେଣୁ ଅତି ଦୁଃଖ ଘଟଣା ଏବଂ ସରକାରଙ୍କ ନିକଟରେ ଦାବି ହେଉ ତୁରନ୍ତ ଏ ଯେଉଁ ଆକାଶ ଛୁଆଁ ଦରକୁ କମାଯାଉ ଏବଂ ନଚେତ୍ ଏ ସାଧାରଣ ଲୋକ ଆଉଟ ପଟ ହେଉଛନ୍ତି, ଯିଏକି ଦୈନିକ ପ୍ରତ୍ୟେକ ଦିନ ଅତି ଆବଶ୍ୟକ ଜିନିଷ ଆକାଶ ଛୁଆଁ ଯେଉଁ ଦର ବଢୁଛି।
ବ୍ୟବସାୟୀମାନେ କହୁଛନ୍ତି କି କର୍ପୋରେଟ ସଂସ୍ଥାମାନେ ଏଇସବୁ ଦରଦାମ ନିୟନ୍ତ୍ରଣ କରୁଛନ୍ତି, ଯାହାଫଳରେ ଏ ଦରଦାମ ଏମିତି ବଢି ବଢି ଚାଲିଛି। ଆପଣ କଣ ଭାବୁଛନ୍ତି, ସରକାର ଗୋଟେ ବିଧିବଦ୍ଧ ଗୋଟେ ନୀତି ଆଣିବା ଦରକାର, ଗୋଟେ ପଲିସି ଆଣିବା ଦରକାର ଯୋଉଥିପାଇଁ ଏସବୁ ଦରଦାମ ନିୟନ୍ତ୍ରଣକୁ ଆସିପାରିବ?
ନିଶ୍ଚିନ୍ତ ସରକାର ସ୍ୱତନ୍ତ୍ର ଗୋଟେ ଆଇନ ଗଢିବା କଥା ଯେ ଯୋଉ କର୍ପୋରେଟ ସଂସ୍ଥା ବଢଉଛି ମନ ଇଚ୍ଛା ବଢଉଛନ୍ତି, ସରକାରଙ୍କର ଗାଇଡଲାଇନ ଅଛି କି ଏତେ ତେଲ ବଢିଲା ସେତେ ତେଲ ବଢିଲା, କିଛି କୌଣସି ଗାଇଡଲାଇନ ଏବଂ ସୀମା ଭିତରେ ସରକାରଙ୍କ ନିୟମ ଭିତରେ ମାନେ ରହୁନାହାନ୍ତି। ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତୁ, ସ୍ୱତନ୍ତ୍ର ଆଇନ ଆଣନ୍ତୁ ତୁରନ୍ତ। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ପାଖରେ ଆମ ଅନୁରୋଧ, ସ୍ୱତନ୍ତ୍ର ଆଇନ ଆଣନ୍ତୁ। ଏବଂ ଯୋଗାଣ ବିଭାଗ ମଧ୍ୟ କେତେକ ସ୍ଥଳରେ ଚଢ଼ଉ କରିବା ଭିତରେ କିଛି କମୁଛି, ଆଳୁ ଦର କିଛି କମୁଥିବା ବେଳେ ପିଆଜ ଦର ମଧ୍ୟ ଏବେ ଆକାଶ ଛୁଆଁ ଅଛନ୍ତି, 50ରୁ ଉପରେ ଅଛି। ତେଣୁ କେବଳ ବ୍ୟବସାୟୀଙ୍କ ଦୋଷ ଦେଲେ ହେବନି, ସରକାର ଏଥିରେ ଧ୍ୟାନ ଦେବା କଥା। ସରକାର ମାନେ ବ୍ୟବସାୟୀଙ୍କ ଉପରେ ଚଢ଼ଉ କରିବା କଥା। ପ୍ରକୃତରେ ସରକାରଙ୍କ ଆଇନ ଅନୁସାରେ ସରକାରଙ୍କ ନିୟମ ଅନୁସାରେ ଦରଦାମ ଅଛି ନା ଆକାଶ ଛୁଆଁ ମନ ଇଚ୍ଛା କରୁଛନ୍ତି? ଏବଂ ଯୋଗାଣ ବିଭାଗ କେତେକ ସ୍ଥଳରେ ଲୋକ ଦେଖାଣିଆ ଚଢ଼ଉ କରୁଛନ୍ତି ବିଭିନ୍ନ ସ୍ଥାନରେ, କିନ୍ତୁ କୌଣସି ବ୍ୟବସାୟୀଙ୍କ ଉପରେ ଆକ୍ସନ ନାହିଁ, କାର୍ଯ୍ୟାନୁଷ୍ଠାନ ନାହିଁ, ଯାହାଫଳରେ ବ୍ୟବସାୟୀମାନେ ବି ମନ ଇଚ୍ଛା
ସଂସ୍ଥା, ବିଶେଷ କରି କର୍ପୋରେଟ ସଂସ୍ଥା ଦରଦାମ ନିୟନ୍ତ୍ରଣ କରୁଛନ୍ତି ବୋଲି ବ୍ୟବସାୟୀ ସଂଘର କର୍ମକର୍ତ୍ତା କହୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ଗୋଟେ ଆକ୍ସନ ହେବାର ଆବଶ୍ୟକ।
ବ୍ୟବସାୟୀ ସଂଘ ବିଚାର କରନ୍ତୁ, ସେମାନେ ତ ସଂଘ କରିଛନ୍ତି କଣ ପାଇଁ? ସଂଘ କରିଛନ୍ତି କି ସେବା ଉଦ୍ଦେଶ୍ୟରେ। ଯଦି କର୍ପୋରେଟ ସଂସ୍ଥା ବଢେଇଲା ସେ ସରକାରଙ୍କୁ ଅବଗତ କରନ୍ତୁ। ସରକାର ଅନୁସାରେ ଯୋଉ ସଂଘ କରାଯାଏ, କଣ ପାଇଁ ସଂଘ କରାଯାଏ? ଖାଲି ତାଙ୍କର କମିଗଲା ପରେ ଦର ବଢେଇ ଦେବା ପାଇଁ ନୁହଁ।
ଲୋକଙ୍କ, ସାଧାରଣ ଲୋକଙ୍କ ପାଇଁ ସେବା ପାଇଁ ବି ସଂଘ କରାଯାଏ। କିନ୍ତୁ ସଂଘ ଆଳରେ ବିଭିନ୍ନ ଏ ସଂସ୍ଥା ବଢ଼େଇଲା, ମୁଁ ବଢ଼େଇବି, ସେମିତି କ'ଣ କୋଉଠି ସରକାର ଆଇନ କରିଛନ୍ତି? ଆମେ କମେଇକି ଦେବା, କିଛି ଅସୁବିଧା ନାହିଁ। ଆମେ ତ ଲସ୍ରେ ଦେବା ନାହିଁ। ଯୋଉଠି 5 ଟଙ୍କା ଲାଭ ହେଉଛି, ସେଠି 2 ଟଙ୍କାରେ ଦେଲେ ଅସୁବିଧା କ'ଣ ହେଉଛି ବ୍ୟବସାୟୀମାନଙ୍କର?
ନିଶ୍ଚିତ ଶୁଣୁଥିଲେ ମୁକେଶ ଯେ କୋଉଠି ନା କୋଉଠି ଯେତେବେଳେ ଦରଦାମ ବଢୁଛି, ସେତେବେଳେ ନିହାତି ଖାଉଟି ହନ୍ତସନ୍ତ ହେଉଛନ୍ତି ଏବଂ ଯାହା ବ୍ୟବସାୟୀ ସଂଘ କହୁଛି ଯେ କର୍ପୋରେଟ ସଂସ୍ଥାମାନଙ୍କ ନିୟନ୍ତ୍ରଣ ଯୋଗୁଁ ଦରଦାମ ବଢିବାରେ ଲାଗିଛି, ସରକାରଙ୍କ କୋଉଠି ନା କୋଉଠି ନିୟନ୍ତ୍ରଣ ରହୁଛି, ରହୁନାହିଁ। ତେଣୁ ଇଏ ଦରଦାମ ବର୍ତ୍ତମାନ ସମୟରେ ବଢି ବଢି ଚାଲିଛି ଏବଂ ଆଗକୁ ମଧ୍ୟ ଆଶଙ୍କା କରାଯାଉଛି ଖାଇବା ତେଲ ଦର ଆଗକୁ ମଧ୍ୟ ଆହୁରି ବଢିବ ବୋଲି ଗୋଟେ ଆଶଙ୍କା ମଧ୍ୟ ପ୍ରକାଶ ପାଇଛି।
ନିହାତି ଭାବରେ ତାର ଭିତରେ ଖାଉଟିଙ୍କର ଅସନ୍ତୋଷର ଚିତ୍ର ବା ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ବହୁତ ବହୁତ ଧନ୍ୟବାଦ ଶକ୍ତି, ଆପଣଙ୍କର ସମସ୍ତ ସୂଚନା ପାଇଁ।
ପୁରୁଣା ଇଲେକ୍ଟ୍ରୋନିକ୍ସ ଦେଇ ନୂଆ ଇଲେକ୍ଟ୍ରୋନିକ୍ସ କିଣନ୍ତୁ। ବାଲାଜୀ ଇଲେକ୍ଟ୍ରୋନିକ୍ସ ଫର୍ଣ୍ଣିଚର, ପଟିଆ, ବରମୁଣ୍ଡା, ନିମାପଡ଼ା।